ଗୁରୁତ୍ୱପୂର୍ଣ୍ଣ ଖବରରୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ପୋଲିସର ଏବେ ବି ହାତ ଖାଲି। ଘଟଣାକୁ ନେଇ ଗୋଟିଏ ଦିନ ବିତି ଯାଇଥିଲେ ବି ଦୁର୍ବୃତ୍ତଙ୍କର ଏପର୍ଯ୍ୟନ୍ତ ସୁରାଗ ପାଇପାରିନି କମିଶନରେଟ୍ ପୋଲିସ। ସେପଟେ ନିରଞ୍ଜନ ପଟ୍ଟନାୟକ ନିଜର ଏକ୍ସ ପୃଷ୍ଠାରେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ କଣ କହିଛନ୍ତି ନା, ସେ କହିଛନ୍ତି କି ଭୁବନେଶ୍ୱର ଘରେ ଚୋରି ହୋଇଛି, ଏ ଘଟଣା କେବଳ ମୋର ପରିବାର ପାଇଁ ନୁହେଁ ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କର ସୁରକ୍ଷାକୁ ନେଇକି ମୁଁ ଚିନ୍ତିତ। ସରକାର ଅବହେଳା କାରଣରୁ ଆମେ ଆଜି ଆମ ଘର, ଆମ ସାହି, ଆମ ସମ୍ପଦ ବିପଦରେ ରହିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କ ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ। ଭୁବନେଶ୍ୱରକୁ ସୁରକ୍ଷିତ କରନ୍ତୁ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଛାନଭିନ କରୁଛି। Special crime unit, special squad, Nayapalli ଥାନା ପୋଲିସ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନା, ଦେଖନ୍ତୁ, ସେଇ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ଅଧିକ ଅପଡେଟ୍ ପାଇଁ ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଶୁଣୁଥିଲୁ ଯେତେବେଳେ ଡିସିପି ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଦୀପକ, କେତେ ସୁରକ୍ଷିତ ରାଜଧାନୀ ଭୁବନେଶ୍ୱର? ନୟାପଲ୍ଲୀ ଭିଆଇପି କଲୋନୀରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେତେବେଳେ ଲୁଟ୍ ନେଇ ଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଠୁଛି, ଗୋଟେ ଭିଭିଆଇପିଙ୍କ ଘରେ ଯେତେବେଳେ ଚୋର ପଶି ଚୋରି କରୁଛି, ସାଧାରଣ ଲୋକଙ୍କ ଘର କେତେ ସୁରକ୍ଷିତ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବର୍ତ୍ତମାନ ପୋଲିସ କିଛି ସୁରାଗ ପାଇଲାଣି କି?
ଦେଖନ୍ତୁ, ଏବେ ସୁଦ୍ଧା ଲୁଟେରାର କୌଣସି ସୁରାଗ ପୋଲିସ ପାଇପାରି ନାହିଁ। କେବଳ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୟାପଲ୍ଲୀ ଆଇଆରସି ଭିଲେଜ ଗୋଟିଏ ଭିଭିଆଇପି ଏରିଆ ଏବଂ ବିଶେଷ କରି ସେ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କେମିତି ନାହିଁ, ତାକୁ ନେଇ ତ ପ୍ରଶ୍ନ ଉଠିବ। କିନ୍ତୁ ଯେଉଁ ସମୟରେ କିମ୍ବା ଯେଉଁ ଦିନ ଏ ଘଟଣା ଘଟିଛି, ସେ କଥା ଜାଣିଲେ ବି ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିବ। ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନର ପୋଲିସ, ଯେତେବେଳେ ସନ୍ଧ୍ୟା ସମୟରୁ ପୋଲିସ କନଭେଣ୍ଟ ପାଟ୍ରୋଲିଂ କରୁଥିଲା, ଯେତେବେଳେ ରାସ୍ତାରେ ପୋଲିସ ନାଇଟ୍ ବ୍ଲକିଂ ଚେକିଂ କରୁଥିଲା, ଠିକ୍ ସେହି ସମୟରେ ନୟାପଲ୍ଲୀରେ କହିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଲୁଟେରା ପଶିଥିଲା ଏବଂ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ସେ ଲୁଟ୍ କରିଥିଲା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେଲା, ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି, ନିଜେ ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କିନ୍ତୁ କଥା ହେଉଛି ଯେ ରାଜଧାନୀବାସୀ କେତେ ସୁରକ୍ଷିତ? କାହିଁକି ନା ଯେତେବେଳେ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ଲୁଟେରା ପଶିଥିଲେ, ଯେତେବେଳେ ସୁରକ୍ଷା ବଳୟ ଥିବା ରାଜଧାନୀ ଉପରେ ଲୁଟେରା ଆତଙ୍କ ମଚାଇଥିଲେ, ଆଉ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, ପୋଲିସର ପାରିଆପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାହିଁକି ଆମେ କଥା କହୁଛୁ, ଯେତେବେଳେ ସୁରକ୍ଷା ବଳୟ ଭିତରେ ଥିବା ଭୁବନେଶ୍ୱର, ସେହି ସମୟରେ ଘଟଣା ଘଟିଛି। ତେଣୁ ଆଗାମୀ ଦିନରେ ପୋଲିସ କେମିତି ଲୁଟେରାକୁ କାବୁ କରିବ? କାହିଁକିନା ଏ ପର୍ଯ୍ୟନ୍ତ, ଅର୍ଥାତ୍ ଘଟଣାକୁ ଗୋଟିଏ ଦିନ ହେଇଗଲା, ତଥାପି ଲୁଟେରାର ସାମାନ୍ୟ ଟେର ପୋଲିସ
ବଡ ପ୍ରଶ୍ନ ଉଠୁଛି ଦୀପକ, କେବେ ଚୋର ଧରା ପଡିବ? କଡା ସୁରକ୍ଷା ଭିତରେ ଭିଭିଆଇପିଙ୍କ ଅଞ୍ଚଳରେ କେମିତି ଚୋରି ହେଉଛି, ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଭିଆଇପିଙ୍କ ସୁରକ୍ଷା ପାଇଁ ରାଜଧାନୀରେ ସୁରକ୍ଷା ଢିଲା ହେଉଛି କି? 25 ତାରିଖରେ ଆମେ ଜାଣିଛୁ ରାତିରେ ପାଟ୍ରୋଲିଂ ଚାଲିଥିବା ବେଳେ ଚୋର କେମିତି ସାହସ କଲା ଚୋରି କରିବାକୁ, ଏ ତମାମ ରାଜଧାନୀବାସୀଙ୍କ ଭିତରେ ରହିଛି। ଏ ଦିଗରେ କଣ କହୁଛନ୍ତି ପୋଲିସ ଅଧିକାରୀ ଏବଂ ସିସିଟିଭିର ଫୁଟେଜରୁ କିଛି ଅଧିକ ସୁରାଗ ମିଳିଲାଣି କି?
ଦେଖନ୍ତୁ, ପୋଲିସ କହୁଛି ଆମେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛୁ। ସେଇ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କାହିଁକିନା ପୋଲିସ ପାଖରେ କେବଳ ସିସିଟିଭି ଫୁଟେଜ ଅଛି ଆଉ ସେ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଆମେ ଏଠି ମନେ ପକାଇଦେବା, ରାଜଧାନୀରେ ଆପଣଙ୍କର ମନେ ଥିବ ଏକାଧିକ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିଲା, ସମାନ ଢଙ୍ଗରେ ଲୁଟ୍ ହୋଇଥିଲା ଏବଂ ସେ ଘଟଣାରେ ମଧ୍ୟ ପୋଲିସ କେବଳ ସିସିଟିଭିକୁ ହାତେଇକି ତନାଘନା କରୁଥିଲା। ଯଦି ସେ ଘଟଣାରେ ପୋଲିସର ହାତ ଖାଲି ରହିଛି, ତେବେ କେମିତି ଆଶା କରାଯିବ ଯେ ନିରଞ୍ଜନ ପଟ୍ଟନାୟକ ଘରୁ ଯେଉଁ ଲୁଟ୍ ହୋଇଛି ସେ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବ ବୋଲି? ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ ତ କହିବ ଆମେ ଇନକ୍ୱାରି କରୁଛୁ, ତିନୋଟି ଟିମ୍ ଗଠନ କରୁଛନ୍ତି, ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଭୁବନେଶ୍ୱରରେ ଚୋର କେମିତି ଏଠୁ ପାର ହୋଇଗଲା, ଏକଥା ପୋଲିସ ଜାଣିପାରିଲା ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ତାର କାର୍ଯ୍ୟପନ୍ଥା ଆପଣେଇବ ଏବଂ ଯିଏ ଲୁଟେରା କେତେ ଶୀଘ୍ର ପୋଲିସ ଗିରଫ କରିବ, ପୁରା ଘଟଣା ପର୍ଦ୍ଦାଫାଶ କରିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ତାପରେ ଦୀପକ ସମସ୍ତଙ୍କ ନଜର ରହିଛି, କିନ୍ତୁ ଆମେ କହିପାରିବା କି ଦୀପକ, ଯେଉଁଭଳି ଭାବରେ ଏଭଳି ସାହସ କରୁଛନ୍ତି ଚୋର, ତ ଏଇ ରାଜଧାନୀରେ ଗୋଟେ ସୁରକ୍ଷାକୁ ନେଇକି ତା ସହିତ ପୋଲିସର କାର୍ଯ୍ୟଦକ୍ଷତା ଏବଂ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି କି? କାହିଁକିନା ଆମେ ବିଗତ କିଛି ମାସ ଧରି ଦେଖୁଛୁ ଆପାର୍ଟମେଣ୍ଟକୁ କିଭଳି ଭାବରେ ଲୁଟେରା ଲୁଟ୍ କରୁଛନ୍ତି, ସୁନା ଅଳଙ୍କାର ଟଙ୍କା ମଧ୍ୟ ଲୁଟି ନେଉଛନ୍ତି ଏବଂ ବାରମ୍ବାର ଏଭଳି ହେବା ଇଏ ଯାହାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ ହେଲା, ଆମେ ସେତେବେଳେ ପୋଲିସର ପ୍ରତିକ୍ରିୟା ନେଇଥିଲେ। ପୋଲିସ କହୁଥିଲା ଯେ ଉପକଣ୍ଠ ଅଞ୍ଚଳରେ ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି ସେମାନଙ୍କ ଘରେ ଲୁଟେରା ପଶିଛି ଏବଂ ଲୁଟପାଟ ହେଉଛି। କିନ୍ତୁ ନୟାପଲ୍ଲୀ ଅଞ୍ଚଳ କୌଣସି ଉପକଣ୍ଠ ଅଞ୍ଚଳ ନୁହଁ। ନୟାପଲ୍ଲୀ ହେଉଛି ରାଜଧାନୀର ଛାତି। କାହିଁକିନା ଯଦି ଏଇ ନୟାପଲ୍ଲୀରୁ ଲୁଟ୍ ହେଉଛି, ପୋଲିସ ଜାଣିପାରୁନି, ପୋଲିସ ପାଟ୍ରୋଲିଂ କରୁଛି, ପୋଲିସ ଚୋରର ଟେର ପାଉନି, ତେଣୁ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଆମେ ଏଇଥିପାଇଁ କଥା କହୁଛୁ, ବିଗତ ଦିନରେ ରାଜଧାନୀରେ ଏକାଧିକ ଲୁଟପାଟ କେସ୍ ହୋଇଛି, ଯେଉଁ ଘଟଣାରେ ପୋଲିସର ହାତ ଖାଲି ରହିଛି। ଆପଣଙ୍କ ମନେ ଥିବ, 4 ଦିନ ତଳେ ଗୋଟିଏ ATM ଲୁଟ୍ ହୋଇଥିଲା, ଯେଉଁଥିରେ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ସେ ଘଟଣାରେ ପୋଲିସର ହାତ ଖାଲି ରହିଛି। ସେଇଭଳି ଭାବରେ ଏକାଧିକ ଆପାର୍ଟମେଣ୍ଟ ଲୁଟ୍ ହୋଇଛି, ପୋଲିସ ଏପର୍ଯ୍ୟନ୍ତ ଜଣେ ହେଲେ ଆପାର୍ଟମେଣ୍ଟ ଲୁଟେରାକୁ ପୋଲିସ ଗିରଫ
ନିଶ୍ଚିତ ଭାବରେ ଦୀପକ, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ଏଠି କଳାକନା ବୁଲାଉଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ତା ସହିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ। ଏଭଳି ସମୟରେ ନୟାପଲ୍ଲୀ, ଆପଣ ଯେମିତି କହିଲେ, ରାଜଧାନୀର ଛାତି ଉପରେ ଭିଭିଆଇପି ଅଞ୍ଚଳରେ ଥିବା ବଡ଼ ନେତାଙ୍କ ଘରୁ ଯେତେବେଳେ ଚୋରି ହେବା, ଇଏ ପୋଲିସର କାର୍ଯ୍ୟଦକ୍ଷତା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏବେ ବି ପୋଲିସର ହାତ ଖାଲି। ଦୀପକ, ଖବର ଉପରେ ନଜର ରଖନ୍ତୁ।